ଜୁହାର ସାଙ୍ଗମାନେ, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ପାନି ଭେରାଇଟି ଚ୍ୟାନେଲ୍ର ଏଇ ନୂଆଖାଇ ବାଲା ଭିଡ଼ିଓକେ। ଆଉ ଏଇଟା ସାଙ୍ଗମାନେ, ଆମେ ବାହାରି ଗଲୁନ ଗାଁକେ ଯିବା ଲାଗି। ଆଉ ମୁଇଁ ବଂଶ ହେଇକିରି ଯାଉଥିଲୁ ବାଇକ୍ରେ। ଏଇଟା ଆମେ ଟିକେ ଆଗରୁ ପଲାଲୁ ଆଉ ମା ଘରେ ସମସ୍ତେ ଟିକେ ଲେଟ୍ରେ, ଟିକେ ପଛେ ଆସିଲେ ଗାଡ଼ିରେ, ଆଉ ଆମେ ଟିକେ ଜଲ୍ଦି ପଲାଲୁ ଲେଟ୍ ହେବା ବୋଲିକିନା। ଆଉ ଖରା ତ କାହୁଁ କାଣା ହଉଥିଲା ସାଙ୍ଗମାନେ, ଦେଖିପାରୁଥିବେ। ତ ଠିକ୍ ଅଛି, ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ପହଞ୍ଚିଗଲୁନ ଘରକେ। ଆଉ ରନ୍ଧାବଢ଼ା ସାଙ୍ଗମାନେ ଅଧାତିଆ ସରିଯାଇଥିଲା ନ। ଏଇଟା ମୁଇଁ ଗଲି ଅଟା ଚଲାଲି ପିଠା ଲାଗି, ଆଉ ବଡ଼ ମା ଏଇଟା ଜତନି ଘାଣ୍ଟବେ ସେ। ଆଉ ତାପରେ ଆମେ ପିଠା ମଡ଼ା, ପିଠା ଆଉ ଲୁଚି ଲୁଚା ହେନ୍ତାକିନା କର୍ମୁ। ଆଉ ନାନୀ ଆଉ ମୋର୍ ଖୁଡ଼ି ଶାଶୁ ଯେନ୍, ସେ ମିଶିକିରି ଅଧା ରନ୍ଧା ସାରି ଦେଇଥିଲେ ନ। ଆଉ ଏଇଟା ଫୁଲକୋବି ଚନା ଆଲୁ ତରକାରୀ କରିଥିଲେ ନ, ଆମ୍ବିଳ କରିଥିଲେ ନ, କ୍ଷୀରି ଏଇଟା ବସା ହେଇଥିଲା, ଆଉ ଭେଣ୍ଡି କଡି ଚୁଟଚୁଟା ବନଉଥିଲେ ନାନୀ। ଦେଖୁନ୍, ଏଟା ତରକାରୀ ରେଡ଼ି ହେଇଗଲାନ ଆଉ ଆମ୍ବିଳ ବି ହେଟା ସାଇଡ଼୍ରେ ଅଛି ଆମ୍ବିଳ। ଆଉ ଉପରେ ବନଉଛନ୍ ଏଟା ଭେଣ୍ଡି କଡି ଚୁଟଚୁଟା। ତାପରେ ଡାଲି ଭାତ ବି ହେଇସାରିଥିଲାନ, ଡାଲି ବସା ହେଇଥିଲା। ହେନ୍ତା କିନା ରନ୍ଧା ଚାଲିଥିଲା। ଆଉ ସିଆଡ଼େ ବାହାରେ ଏଇଟା କିଚେନ୍ ଭିତରେ ଅଧା ରନ୍ଧା ଚାଲିଥିଲା, ଆଉ ବାହାରେ ଆଉ ଗୋଟେ ଗ୍ୟାସ୍ରେ ପିଠା ମଡ଼ା ଛନାଛନି କରିଥିଲା। ଗୋଟେ ନା ସବୁ କଲେ ଲେଟ୍ ହେଇଯାଏସି, ତ ସେଥିର୍ଲାଗି ବୋଲିକିନା ଦୁଇଟା ଗ୍ୟାସ୍ କରାହେଇଥିଲା। ଆଉ ବାହାରେ ଏଇଟା ବଡ଼ ମା ଏଇଟା ଜତନି ଘାଣ୍ଟି ଦେଲେ। ତାପରେ ପିଠା ପୁଠି ଆମେମାନେ ସମସ୍ତେ କଲୁ। ଆମେ ମାନେ ସମସ୍ତେ ମାନେ ମୁଇଁ ଆଉ ନାନୀ ମିଶିକିରି କଲୁ। ମୁଇଁ ଛନାଛୁନି କଲି। ଆଉ ଅଟାରଟା ତ ନାଇଁ ଜାନି ନା ସାଙ୍ଗମାନେ, ମୁଇଁ କେବେ ବି ଅଟାରଟା ଜତନି ଘାଣ୍ଟି। ସୁଜିରଟା ଘାଣ୍ଟିଛେ, ବାକି ଅଟାର ଜତନି ମୁଇଁ ନାଇଁ ଜାନି ଘାଣ୍ଟି, ତ ବଡ଼ ମା ଘାଣ୍ଟି ଦେଲେ। ଆଉ ଏଇଟା ନୂଆ ଚାଉଳ ବନାବାର୍ ଲାଗି ପାନମହୁରି, ଲବଙ୍ଗ, ଇଲାଚି ସବୁ କୁଟୁଥିଲି ମୁଇଁ ନୂଆ ଚାଉଳ ନ ଦେବାର୍ ଲାଗି। ସବୁ ଏଇଟା କୁଟା ଚାଲିଥିଲା। ବରଷ୍ ଟାକର୍ ତିହାର୍ ଆଏ ସାଙ୍ଗମାନେ ନୂଆଖାଇ। ଯେ ଯେନ ଥିଲେ ବି ଏଇଟା ନୂଆଖାଇ ନ ସମସ୍ତେ ନିଜର୍ ଘରକେ ଫିରସନ୍, ସବେ ମିଲିମିଶିକିରି ନୂଆ ଖାଇସନ୍, ସମସ୍ତେ ଭେଟଘାଟ ହେସନ୍, ବହୁତ ଖୁସି ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଛାନୁଥିଲି ଏଇଟା ଲୁଚି, ଆଉ ପୁନମ ଭିଡ଼ିଓ ବନଉଥିଲି ଆମକୁ ବିରଝେଇ ବିରଝେଇକିନା। ହ୍ୟାଲୋ ସାଙ୍ଗମାନେ, ମୁଇଁ ଲୁଚି ଛାନୁଛେ, ମୁଇଁ ପୁରୀ ଛାନୁଛେ ଭଲ ବୋଲିକିରି କହୁଥିଲେ, ହେନ୍ତା କିନା ଲାଗୁଥିଲେ ଯେ ଆମେ ଏଇଟା ହସୁଥିଲୁ। ଆଉ ସବୁବେଲେ ଚାଲିଥିସି ଖେଚଡ଼ ବାଚଡ଼। ତ ଲୁଚି ଛାନଲା ପରେ ନାନୀ ସିଆଡ଼େ ପିଠା ଗଢ଼ୁଥିଲେ, ତ ମୁଇଁ ଛାନମି ପିଠା। ସବୁ ଏଇଟା ଛନାଛୁନି କାମ ମତେ ଦିଆ ହେଇଥିଲା ଆଉ ମୁଇଁ କରୁଥିଲି। ପୁରା ବସି ବସିକିନା ମୋର୍ ଗୋଡ଼ ରହିଯାଇଥିଲା ନ ହେଦିନ। ଆଉ ବହୁତ ଭଲ୍ ଲାଗ୍ସି ସମସ୍ତେ ମିଶିକିରି ନୂଆ ଖାଇସୁଁ ଯେ। ବାପା ଘରର୍ ତିନିଟା ଭାଇ, ମାନେ ମୋର୍ ବାପା କାକା ଶ୍ୱଶୁର ଘରେ ସମସ୍ତେ ତିନି ଭାଇର ଫ୍ୟାମିଲି ପୁରା ମିଶିକିନା ଆମେ ଖାଇସୁଁ ନୂଆ, ତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ଜଗନ୍ନାଥ ମହାପ୍ରଭୁ ଆଉ ମହାଲକ୍ଷ୍ମୀ ଏଇଟା ବସିଛନ୍ ଆଉ ଭୋଗ ଲଗଉଛନ୍। ଏଇଟା ଭୋଗ ବଢ଼ା ହେଲାନ, ବଡ଼ ଝିଅ ଭୋଗ ଲଗାବେ। ସବୁ ଆନିକିରି ଥୁଆ ହେଲାନ। ବଡ଼ ମା ଏଇଟା ଆନିକିରି ଥୁଇ ଧୁଇ ଦଉଥିଲେ ଆଉ ତାପରେ ବଡ଼ ଝିଅ ଏଇଟା ଭୋଗ ଲଗାବେ। ଜି ଜାଗିଥିଲେ ଆର ବର୍ଷ ଫେର୍ ସମସ୍ତେ ମିଶିକିରି ନୂଆ ଖାଏମୁ, ଏନ୍ତା ସମସ୍ତେ ଭେଟଘାଟ ପଡ଼ମୁ, ବହୁତ ଭଲ୍ ଲାଗ୍ବା।
ଫେର୍ ଆର ବର୍ଷ। ଆର ବରଷ୍ ତ କେହି ନାଇଁ ଦେଖି ସାଙ୍ଗମାନେ, ହେଥିଲାଗି ଜି ଜାଗିଥିଲେ ବୋଲିକିରି ହିଁ କହୁଛେଁ। ଆଜିକାଲି ତ କେତେବେଲେ କାଣା ହେଇଯାଉଛେ ଯେ କେହି ନାଇଁ ଜାନି। ତ ସେଥିଲାଗି କହିଲି ଜି ଜାଗିଥିଲେ ଆର ବର୍ଷ ବୋଲିକିନା। ତ ଭଲ୍ ଲାଗ୍ସି ସାଙ୍ଗମାନେ। ଆଉ ଏଇଟା ଦେଖୁନ୍, ବଡ଼ ଝିଅ ଭୋଗ ଲଗଉଛନ୍। ତାର୍ପରେ ଆଉ ଗୋଟେ ଜିନିଷ୍ ସାଙ୍ଗମାନେ, ମୁଇଁ ଠିକ୍ ନୂଆ ଖାଇଲା ବେଲେ ହିଁ ଭିଡ଼ିଓ ଟିକେ ସୁଟ୍ କରି ନାଇଁ ପାରି ଠିକ୍ କରି। କେନ୍ତା ବେଲେ ସମସ୍ତେ ନୂଆ ଖାଇ ବସିଥିଲେ ଆଉ ଭିଡ଼ିଓ ବନାବାର୍ ଲାଗି କେହି ନାଇଁ ଥାଇ, ଆଉ ବଂଶ ବହୁତ କାନ୍ଦୁଥିଲା, ଯେନ୍ଥିର୍ଲାଗି କି ବି ମେନଲି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି, ନାଇଁ ତ କିଛି ଗୋଟେ କରିଥିତି। ଆଉ ଗରମ କେତନି କେତେ ଲାଗୁଥିଲା ନା, ସେଥିଲାଗି ବୋଲିକିରି। ବାକି ଯେତ୍କି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଭଲ୍ ଲାଗ୍ବା ଯଦି ନିଶ୍ଚୟ ଲାଇକ୍ଟେ କରିଦେବେ, ସେୟାର କରିଦେବେ ନିଜର ଫ୍ରେଣ୍ଡ ସର୍କିଲ୍ ଭିତରେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରି କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି। ତ ଆମର୍ ଭୋଗ ଲଗା ଏଇଟା ସରିଲା। ଆଉ ଗରମ ଲାଗି ତ ପୁରା ହାଲତ ଖରାପ ହେଇଯାଇଥିଲା ନା ସାଙ୍ଗମାନେ, ମୁହଁରେ କି ପୁରା ଅବସ୍ଥା ଖରାପ। ଆଉ ଏଇଟା ଦେଖୁନ୍, ଆମର ଚୁଲିରେ ବି ପୂଜା କରା ସରିଲାନ। ଆଉ ମା ମଙ୍ଗଳାଙ୍କର୍ନ ବି ଭୋଗ ଲଗା ସରିଲାନ। ଆମର ଇଷ୍ଟ ଦେବୀ ମା ମଙ୍ଗଳା, ତ ମଙ୍ଗଳାଙ୍କର୍ନ ବି ଭୋଗ ଲଗା ସରିଥିଲାନ। ଏଇଟା ସମସ୍ତେ ବସିଥିଲେ ନ ନୂଆ ଖାଇବାର୍ ଲାଗି, ବସିକିରି ଏଇଟା କଥାବାର୍ତ୍ତା ଲାଗୁଥିଲେ। ଆଉ ଆମର ମଙ୍ଗଳାଙ୍କୁ ବି ଦର୍ଶନ କରୁନ୍ ସାଙ୍ଗମାନେ। ଏଇଟା ତାଙ୍କର୍ନ ବି ବଡ଼ ଝିଅ ଭୋଗ ଲଗାଲେ, ମହାପ୍ରଭୁଙ୍କୁ ଭୋଗ ଲଗାଲା ପରେ ଭୋଗ ଲଗାଲେ, ତ ସବୁ କାମ ସରିଲା। ଆଉ ଇହାଦେ ଆମେ ଏଇଟା ବସୁଛୁ ନୂଆ ଖାଇବାର୍ ଲାଗି।
ଥିଲେ ଠିକ୍ ହେଇଯାଇତା।
ପାଣି ପିଇବା ବାବୁ, ଇହାଦେ ପିଇଲେ।
ଠିକ୍ ଦିଶଲା? ନାଇଁ, ଠିକ୍ ଅଛି ନ, ଏତ୍କି ଲମ୍ବା ହେଇଗଲେ ଫେର୍ ମୁସ୍କିଲ ନା ଧରି ନାଇଁ।
ହେଇଗଲା।
ଭାଉଜ।
ଆରେ ବାପରେ, ଇନ ସିନ୍ ହେଲା ରେ, ଦେଖବାର ଥିଲା।
ତ ଜୁହାର ମୁଡ଼ିଆ ସବୁ ସରିଲା। ଆଉ ଏଇଟା ଦେଖୁନ୍, ଆମର ଖାନା ରେଡ଼ି ହେଇଗଲାନ, ବଢ଼ା ବି ହେଲାନ। ଭାତ, ଡାଲି, ଆମ୍ବିଳ ତରକାରୀ, କ୍ଷୀରି ଆଉ ଲୁଚି ପିଠା, ଆଉ କରାହେଇଥିଲା ପୋଟଳ କଙ୍କଡ଼ୋ ଚିପ୍ସ ଆଉ ଭେଣ୍ଡି ଆଉ କଡିର ଚୁଟଚୁଟା ଆଉ ଛେନାପୋଡ଼ ମିଠା। ଆଉ ସିଦ୍ଧି ମାମା ଏଇଟା ବସିଛନ୍ ଖାଇ ତାଙ୍କର ବାପା କାକାମାନଙ୍କର ସାଙ୍ଗେ। ଆଉ ସମସ୍ତେ ଏଇଟା ବାପା ଘରେ ସମସ୍ତେ ବସିଥିଲେ ନ ଖାଇବାର୍ ଲାଗି। ଆଉ ତାରପରେ ଫ୍ରେଣ୍ଡସ୍, ଆମେ ବସଲୁ ଖାଇ।
ବଡ଼ ଝିଅ ଖାଇସାରିଲେ କେଁ? ଯେ ଯେନ୍ ଯେନ୍ଟା ଲଟକା ହେଇଛେ, ଯେନ୍ ଯେନ୍ଟା ଲଟକା ହେଇଛେ ଇନା।
ବଳଭଦ୍ର ଦେବ କି ଜୟ। सुभद्रा की जय। बोलो प्रेम से आनंद
ତ ଏଇଟା ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ଆମର୍ ଗାଁର ପିଲାମାନେ ସବୁ ଏଇଟା କୀର୍ତ୍ତନ କରୁଥିଲେ। ଜେଣ୍ଟସ୍ ମାନେ ଯେତେ ବି ଅଛନ୍, ସମସ୍ତେ କୀର୍ତ୍ତନ କରି କରି ଏଇଟା ଆସିଥିଲେ ଘରକେ। କୀର୍ତ୍ତନ କରସନ୍ ନୂଆଖାଇ ଦିନ, ଭଲ୍ ଲାଗ୍ସି।
ଆଉ ତାପରେ ସମସ୍ତେ ଏଇଟା ମୁଡ଼ିଆ ମାରି ଆଏସନ୍। ମୁଇଁ ଆଗରୁ ଯେନ୍ତା ବି ଆଗରୁ କି କହିଛେ ଆପଣମାନଙ୍କୁ କି ଯେନ୍ତା କି ଆମେ ଗାଁରେ ଗୋଟେ ନ ବ୍ରାହ୍ମଣ ଘର, ତ ସମସ୍ତେ ଏଇଟା ଆଏସନ୍ ମୁଣ୍ଡିଆ ମାରବାର୍ ଲାଗି। ଆଉ ମା, ବଡ଼ ଖୁଡ଼ି ସମସ୍ତେ ଏଇଟା ବସିଛନ୍, ବଡ଼ ମା ସମସ୍ତେ ଏଇଟା ବସିଛନ୍। ଆଉ ତାର୍ ପରେ ସାଙ୍ଗମାନେ ଆଏସନ୍, ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ଗଲା ପରେ ମୁଣ୍ଡିଆ ମାରବାର୍ ଲାଗି। ଏନ୍ତା କିନା ସନ୍ଧ୍ୟା ତକ୍ ଆସୁଥିସନ୍ ନ ମୁଣ୍ଡିଆ ମାରବାର୍ ଲାଗି। ଆଉ ବରଷ୍ ଟାକର୍ ତିହାର୍ ଏ ସାଙ୍ଗମାନେ ନୂଆଖାଇ, ତ ବର୍ଷକେ ଥରେ ଆଏସି, ସମସ୍ତେ ଭେଟଘାଟ ପଡ଼୍ସନ୍, ବହୁତ ଭଲ୍ ଲାଗ୍ସି। ତ ଆଜିର୍ ଭିଡ଼ିଓ ଏଇନ ହିଁ ରଖୁଛେ ସାଙ୍ଗମାନେ।